ଏ ମାନ, ରେଡି ହେଲୁ ନା?
ହଁ, 5 ମିନିଟ୍ ଲାଗିବ, ଖାଲି କପଡ଼ାଟା ଚେଞ୍ଜ କରିଦଉଛି ଆଉ।
ତୁ ରେଡି ହଉ, ମୁଁ ଟିକେ ବାହାରୁ ଆସିଛି 5 ମିନିଟ୍ରେ। ତୋର ମାନୁ ସରିଲା ନା, ବାହାରି ସାରିଲୁଣି ନା?
ନା, ମୁଁ ଶାଢୀ ନାହିଁ ପିନ୍ଧିକି ଯିବା ପାଇଁ।
ଏତେ ଶାଢୀ ବା ଅଛି, କଣ ନାହିଁ ଫେର କହୁଛୁ?
କୋଉଟା ବା ପିନ୍ଧିବି ଜାଣିପାରୁନାହିଁ।
ଏଇଟା ନହେଲେ ପିନ୍ଧିଦଉନୁ।
ଏଇଟା ପାଇଁ ତାଙ୍କ ବାହାଘରରେ ଯାଇଥିଲି, ପିନ୍ଧିକି ଯାଇଥିଲି।
ନହେଲେ ଏଇଟା ପିନ୍ଧିଦଉନୁ।
ଏଇଟା ପାଇଁ ଯୋଉ ତାଙ୍କ ଜନ୍ମଦିନରେ ପିନ୍ଧିକି ଯାଇଥିଲି।
ନହେଲେ ଏଇଟା ପିନ୍ଧିଦଉନୁ।
ଏଇଟା ପା ବ୍ଲାଉଜ ପିସ୍ ଟା ସିଲେଇ ହେଇନାହିଁ।
ନହେଲେ ଏଇଟା, ନହେଲେ ଏଇଟା।
ସେଗୁଡ଼ା ସବୁ ପିନ୍ଧିକି ଯାଇଛି, କୋଉଟା ଆଉ ସେମିତି ନାହିଁ ଯେ ନ ପିନ୍ଧିଲା ଭଳିଆ। ସବୁ ପିନ୍ଧି ସାରିଛି, ଆଉ ପିନ୍ଧିବି କୋଉଟା?
ତାହେଲେ କଣ କରିବା ତାହେଲେ?
ବଜାରରୁ ଗୋଟେ ଶାଢୀ ଆଣିଦେଇଥିଲେ ହେଇନଥାନ୍ତା?
ମାନେ ବଜାରରୁ ଶାଢୀ ଆଣିବ, ତା ଦେହରେ ବ୍ଲାଉଜ ସିଲେଇ ହେଇକି ଆସିବ କି? ଏ ମାନ, ରୋଷେଇ ସରିଲା ନା? ଦେନ୍ ଖାଇବାକୁ ଦେନ୍।
ଆରେ ହଁ, ଏବେ ବାଢୁଛି ଖାଇବା ପାଇଁ। ଆଚ୍ଛା, ତମେ ଯୋଉ ମତେ ଭଲ ପାଇକି ବାହା ହେଇଥିଲ, ଗୋଟେ କଥା କହିଲ, ମୁଁ କଣ ଏଠି ତମ ଘରୁ ଖାଲି ରୋଷେଇ କରିବାକୁ ଆସିଥିଲି? ସକାଳୁ ଉଠିବୁ, ରୋଷେଇ କରିବୁ, ଖାଇତେ ଦବୁ, ବାସନ ମାଜିବୁ, ପୁଣି ରୋଷେଇ କରିବୁ, ପୁଣି ଖାଇତେ ଦବୁ, ପୁଣି ବାସନ ମାଜିବୁ, ପୁଣି ରୋଷେଇ କରିବୁ, ପୁଣି ଖାଇତେ ଦବୁ, ପୁଣି ବାସନ ମାଜିବୁ। ଆଉ କିଛି କାମ ନଥିଲା ତମ ଘରେ? ଖାଲି ରୋଷେଇ କରିକି ଖାଇବା ତମକୁ ଖାଇତେ ଦେଇକି ଆଉ ଖାଲି ବାସନ ମାଜିବା ପାଇଁ ମତେ ଆଣିଥିଲ? ତମ ଘରେ କଣ ଆଉ କେହି ନଥିଲେ ଏଇ ସବୁ କାମ କରିବାକୁ? ମତେ ସେଇଥିପାଇଁ ନେଇ ଆସିଥିଲ? ଏ ବାସନଟା ଆଜି କାଲିଏ ପଡିଛି, ମୋ ଦେହଟା ବି କାହିଁ ଭଲ ଲାଗୁନି। ଟଙ୍କା 100 ଟଙ୍କା ଦେଲେ ମାଜି ଦିଅନ୍ତନି ବାସନଟା?
ମୁଁ ମାଜି ପାରିବିନି। ମୁଁ ଟଙ୍କା 200 ଦଉଛି, ତୁ ଟିକେ ମାଜି ଦବୁ।
ଆଉ ଦଉନ। ମମି, ବାସନ ମଜା ସରିଲା। ହଉ ବସ, ଏଇ ନେଇଯା ଟଙ୍କା 10 ଟଙ୍କା।
କରିଲା ଲୋ ବୋଉ।
ଏଇ ଗୋଟେ ଗେମ୍ ଖେଳିବାକୁ ଇଚ୍ଛା ହଉଛି।
ଗେମ୍ ଖେଳିବୁ? କି ଗେମ୍?
ଯିଏ ତଳକୁ ନେଇବ ଫାଷ୍ଟ, ଆଉ ଟଙ୍କା 100 ଟଙ୍କା ଦବ।
ହଁ, ଖେଳିବା ଚାଲ।
ଖେଳିବା? ହଉ, ଖେଳିବା ତ। ଆଉ ଏ ଜାଣିଛ ନା, ଯୋଉ ଶୀତ ଏତେ ଜୋର ହଉନି ନା, ମୁଁ ଗୁରୁବାର ଦିନ ଗାଧେଇଥିଲି, ମୁଁ ଆଉ 2 ଦିନ ହେଲା ଗାଧେଇନି।
କଣ?
ପୁଣି ଯାଇ ଗୁରୁବାର ଦିନ ଗାଧେଇବି।
ନୁଗୁତା ନେଇ କେମିତି ରହୁଛି ଏତେ ନ ଗାଧେଇକି?
ତଳକୁ ଦେଇନ ଟଙ୍କା 100 କାଢ ଏଠି।
ये फंस गया सीएम।
କଣ, ଗେମ୍ ଟା ଭଲ ଲାଗିଲା? ମୋ ପାଖରୁ ଜିତିବା ପାଇଁ ପଳେଇ ଆସିଲେ।
ଏ ମାନ, ଏଠି ଶୁଣୁ, ଟିକେ କାମ ଅଛି।
କଣ ହେଇଛି?
ତାହେଲେ ଆଜି ଗୋଟେ ଗେମ୍ ଖେଳିବା।
କି ଗେମ୍ ନା?
ଗେମ୍ ଅଛି, କିନ୍ତୁ ଆଜି ଟଙ୍କା 100 ନୁହେଁ, ଆଜି ଟଙ୍କା 500 ଖେଳ।
500?
ହଁ।
500 ଟଙ୍କା ମୁଁ ନେବି ନା?
ରହ, ଏଇ ଟଙ୍କା 500 ରହିଲା ଏଇଠି, ଯିଏ ଜିତିବ ସିଏ ନବ 500।
ହଉ, ଗେମ୍ ଟା କଣ କୁହ।
ଗେମ୍ଟା ଏଇଆ ହେଲା ଯେ ଯିଏ ଯେତେ ଯାହାକୁ ଧୀରେ ମାରିବ ସିଏ ହେଲା ଜିତିବ।
ଧୀରେ?
ହଁ।
ହଉ, ତମେ ଆଗ ମାର।
ମୁଁ ଆଗେ ମାରିବି।
ମୁଁ ପା ତାଠୁ ଆହୁରି ଧୀରେ ମାରିନି।
ହଁ।
ଟିକେ ଠିଆ ହେଇପଡେ। ମୁଁ ସେ ଧୀରେ ଧୀରେ ମାରିପାରିବି। ଯେତିକି ରାଗ ଅଛି ସବୁ ଆଜି ସୁଝେଇବି। ଟଙ୍କା 500 ଯାଉ। ଚାପୁଟା ଟିକେ ଜୋର ବାଜିଗଲା, ଭୁଲ ହେଇଯାଇଛି। ଟଙ୍କା 500 ସେଠି କାଟୁ କରୁ ଆଜି। ଆଉ 500 ଟଙ୍କା ନିଅ, ରଖିତ 1000 ଟଙ୍କା ତମର।
हे हे प्रभु,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସବୁଗୁଡ଼ାରେ ଗୋଟେ ଚାଲିବାରେ ପଡିଯାଉଛି ନା।
ଆରେ ଆସିଲୁ? ହଉ, ସବୁବେଳେ ପାଇଁ ମୁଣ୍ଡରେ ଏମିତି ଲୁଗାଟା ଦେଇକି ରଖିଥିବୁ। ମୋ ସ୍ୱାମୀ ଘରେ ରହୁଛନ୍ତି, ହେଲା, ମୁଣ୍ଡରେ ଲୁଗା ଖୋଲିବୁନି। ଆଉ ତୋ ଶାଢ଼ୀଟା କିନ୍ତୁ ବଢିଆ ଲାଗୁଛି। ହଉ, ଠିକ ଅଛି, ମୁଁ ଏତିକି ସବୁବେଳେ ପାଇଁ ରଖିବି। ହଁ, ଲୁଗାଟା ଭଲ ଲାଗୁଛି। ଠିକ ଅଛି, କାଲିକି ନହେଲେ ଏଇ ଲୁଗାଟା ତୁ ଟିକେ ପିନ୍ଧିଦେବୁ ଆଉ। ହଉ।
ଆରେ, ପାଣି ଗ୍ଲାସ ଆଣିଦିଅ ଟିକେ।
ହଁ।
ପଠଉଛି, ପଠଉଛି ପାଣିଟା, ରୁହ। ପାଣି ଗୋଟେ ନେଇଯିବୁ, ଭାଇକି ଦେଇ ଆସିବୁ।
ନିଅ। କାମ ଚାଲିଛି? ତମ କାମ ସବୁ ସଇଲା? ଦିନମାନ ଖଟି ଖଟି ତମ ହଇରାଣ କରିଦଉଛି ନା ମୋ ସ୍ତ୍ରୀଟା। କିଛି ଖରାପ ଭାବିବନି, ତା ଗୁଣ ପା ଟିକେ ସେଇଆ। ସମସ୍ତେ ଆମ ଘରକୁ ସେଇଥିପାଇଁ କେହି ଏତେ ଆସନ୍ତିନି, ବୁଝିଲ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ସଉଦା ଆଣିକି ପଇସା ଫେରିନି?
ହଁ, ଫେରିଛି।
କାଇଁ ଦେଇନ ତ?
ହଁ ବା।
ମାଗିବାକୁ ପଡିବ ତମକୁ ପଇସା ଦିଅ ବୋଲି। ଚିଠା।
ଚିଠା କଣ କରିବୁ? ନେ, ତୋ ଚିଠା ମୁଁ ନେ।
ଆଉ 11 ଟଙ୍କା।
11 ଟଙ୍କା? ବାପ, ନେ 10 ଟଙ୍କା, ଟଙ୍କାଟା 11 ଟଙ୍କା।
ହିସାବ କରିକି ପଇସାଟା ଯେତେବେଳେ ସଉଦା ଆଣିବ, ହିସାବ କରିକି ପଇସାଟା ହାତରେ ଧରେଇ ଦବ। ଚାପି ଚୁପିକି ବସି ଯାଉଛି, ମାଗିବାକୁ ପଡିବ ପଇସା ଦିଅ ଭିକ ମାଗିଲା ଭଳିଆ। ଏଇ ଛାଣୁଥିଲି, ତେଲ ସର୍ଟ ପଇଲା, ତେଲ ଆସିବ, ପଇସା ଦିଅନି।
ତେଲ ଆଣିବୁ କଣ? ତମ ସଇଲା ପର୍ଯ୍ୟନ୍ତ ରହୁଛୁ ନା ସଇଲା ତେଲ ନେଇକି ଆସିବୁ?
ଦିଅ, ଲେଟ୍ ହଉଛି।
କେତେ ଟଙ୍କା ଦରକାର?
ଆଉ ଦଉନ, ତେଲ ଆଣିବି। 500 ଟଙ୍କା ଦିଅ, 500 ଟଙ୍କା ଦିଅ।
500 ଟଙ୍କା ତେଲ ଆଣିବୁ, 500 ଟଙ୍କା ଦେବୁ। ଜଲ୍ଦି ନେଇଯା। ଏଇ, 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 ଏଇ।
କଣ ହେଇଛି?
କଣ ଆଣିଲୁ?
ତ ତେଲ ଆଣିନି, ଆଉ ଅନ୍ୟ ଜିନିଷ ଆଣିନି, ସେ ଧରିକି ପଳେଇ ଆଇଲି ଆଉ।
କେତେ ପଇସା ଗଲା?
ତମର ବା ଗଲା ପୁରା 499।
ତେଲ ଗୋଟେ ଆଣିଲେ କହିଲୁ 500 ଟଙ୍କା ନେଇଗଲୁ, 499।
ଅନ୍ୟ ଜିନିଷ ଆଣିନି, ତା ଦୋକାନରେ 50-60 ଟଙ୍କା ବାକି ଥିଲା।
ଆଉ ଟଙ୍କାଟେ?
ଆଉ ଟଙ୍କାଟେ ଚକୋଲେଟ ଖାଇଦେବି।
ସେ ଚିଠାଟା ଟିକେ ଦେଖା ନେଇଯା, କେତେ ଟଙ୍କା। ଏଇ।
ଖତମ।
ଦେଖା।
ମିଠା କଣ ଆଉ ଅଛି?
କି କଣ କଲୁ?
ଚକୋଲେଟଟା ମିଠା ଲାଗିଲା ଅଧିକା ତ ଚିଠାଟାକୁ ଖାଇଦେଲି, ଆଉ କିଛି ପାଇଲି ନାହିଁ।